ଖୋଲିଲା 2016 ଭେଡ଼େନ ଅପହରଣ ଏବଂ ଗଣଦୁଷ୍କର୍ମ ମାମଲା। ପୋଲିସ ବିରୋଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ମାନବାଧିକାର କମିଶନ। 3 ଜଣ ମହିଳାଙ୍କୁ ଘରୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ 8 ଅଭିଯୁକ୍ତ। ନିର୍ମାଣ ସରିଥିଲେ ବି ଲୋକଙ୍କ କାମରେ ଆସୁନି ନୂଆପଡ଼ା ଜିଲ୍ଲା ଢଙ୍କସର ଗାଁ ନାଳ ବ୍ରିଜ୍। ଏଯାଏଁ ହୋଇନି ବ୍ରିଜ୍ ସଂଯୋଗ ରାସ୍ତା। ସପ୍ତାହକ ଭିତରେ କାମ ନହେଲେ ଆନ୍ଦୋଳନ ଧମକ ଦେଲେ ଲୋକେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ପଙ୍ଗା ଗାଁରେ କିଡନୀ ରୋଗ ଆତଙ୍କ। 5 ବର୍ଷରେ ଗଲାଣି 25 ଜୀବନ, 15ରୁ ଅଧିକ ଆକ୍ରାନ୍ତ। ନଳକୂଅର ଦୂଷିତ ପାଣି ପିଇ ରୋଗ ବ୍ୟାପୁଥିବା ଅଭିଯୋଗ। ଏବଂ ଆସନ୍ତାକାଲି ମା ଗଜଲକ୍ଷ୍ମୀଙ୍କ ପୂଜା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା ବଜାର ଚଳଚଞ୍ଚଳ। 14 ଦିନ ଧରି ଚାଲିବ ପୂଜା। ସୁଉଚ୍ଚ ତୋରଣ, ଆଲୋକ ସଜ୍ଜା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ଗାଁ। ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। 3 ବର୍ଷର ପୁରୁଣା ମାମଲାରେ ତଦନ୍ତ ପାଇଁ ଓଡ଼ିଶା ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। 2016ର ଏକ ମାମଲାରେ ଭେଡ଼େନ ଥାନା ପୋଲିସ ବିରୋଧରେ ଗଣଦୁଷ୍କର୍ମ ମାମଲା ରୁଜୁ କରିବାକୁ OHRC ନିର୍ଦ୍ଦେଶ ଦେଇଛନ୍ତି। 2016ରେ ଭେଡ଼େନ ଥାନା ରୂପାପାଲି ଗାଁର 3 ଜଣ ମହିଳାଙ୍କୁ ଘରୁ ଉଠାଇ ନେବା ପରେ ପୋଲିସ ଉପସ୍ଥିତିରେ ସେମାନଙ୍କୁ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। 3 ଜଣଙ୍କ ମଧ୍ୟରୁ 2 ଜଣ ମହିଳା ଖସି ଆସିଥିବା ବେଳେ 2 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଏନେଇ 2017 ମେ 3 ତାରିଖରେ ଗଣେଶ ମଲ୍ଲିକ ଲିଖିତ ଭାବେ ଥାନାରେ ଜଣାଇଥିଲେ। ପୋଲିସ ମାମଲା ରୁଜୁ ନ କରିବାରୁ ସେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। OHRCଙ୍କ ନିର୍ଦ୍ଦେଶ କ୍ରମେ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଭାର ଜଣେ DSP ର୍ୟାଙ୍କର ଅଫିସରଙ୍କୁ ଦିଆଯାଇଛି। ଭେଡ଼େନ ଥାନାରେ ଏକ ଗଣଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଏଥିରେ ଭେଡ଼େନ ଥାନାର ତତ୍କାଳୀନ IIC ଏବଂ SIଙ୍କ ସହ ଅନ୍ୟ 8 ଜଣଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇଛି।
ଭେଡ଼େନ ପରିଆ ଅଞ୍ଚଳରେ ସେପ୍ଟେମ୍ବର 2016 ବା ଆଜିକୁ 3 ବର୍ଷ 1 ମାସ ପୂର୍ବରୁ ଗୋଟିଏ ଘଟଣା ଘଟିଥିଲା। ସେ କୌଣସି ପକେଟ ମାରୁ ନୁହେଁ ବା କୌଣସି କୁକୁଡ଼ା ଚୋରି ନୁହଁ ବା କୌଣସି ପ୍ରକାର ଗୋଟିଏ ସାଧାରଣ ଅପରାଧ ନୁହଁ। ସେ ଅପରାଧ ଥିଲା ଯେ ତାଙ୍କୁ କିଡ଼ନାପ୍ କରିନେବା, ତାଙ୍କୁ ଧର୍ଷଣ କରିବା, ତାଙ୍କୁ ଗଣଧର୍ଷଣ କରିବା, ଏପରି ସଙ୍ଗୀନ ଅପରାଧ। ଏବଂ ଯଦି ଆମେ ଏତଲାକୁ ଦେଖିବା, ଅପରାଧଟି ଘଟିଛି ପୋଲିସ ସବ୍ ଇନ୍ସପେକ୍ଟର ଏବଂ ଆଉ ଜଣେ ବରିଷ୍ଠ ଅଫିସରଙ୍କ ଉପସ୍ଥିତିରେ। ଏବଂ ଏଠି କିଛି ସବର୍ଣ୍ଣ ଲୋକ ଯେଉଁପରି ଭାବେ ଗୋଟିଏ ଅସବର୍ଣ୍ଣର ବସ୍ତିକୁ ପହଞ୍ଚି ଏବଂ ଗୋଟିଏ ମବରେ ଏବଂ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ପହଞ୍ଚିଲେ ଏବଂ ପୋଲିସ ସୁରକ୍ଷା କ'ଣ ଦେବ, ପୋଲିସ ସାକ୍ଷୀ ରହିଲା, ଆସାମୀମାନଙ୍କ ବା ଅଭିଯୁକ୍ତ ପାଇଁ ଗୋଟେ ସାକ୍ଷୀ ରହିଲା ଏବଂ ସେଠି ଗୋଟେ ବିଭତ୍ସ ଘଟଣା ହେଲା, ଦୁଷ୍କର୍ମଠୁ ମଧ୍ୟ ଆହୁରି ଗଣଦୁଷ୍କର୍ମ ପରିକା ହେଲା। ଯଦି ଏଇପରି ଗୋଟେ ଲଜ୍ଜାଜନକ ଘଟଣା ଆପଣଙ୍କ ଟିଭି ମାଧ୍ୟମରେ ଆଜି ଆସିଲା, ଇଏ କଥା କେତେ ଦୂର ଯେ ଆମେ ସ୍ୱାଧୀନ ପାଇଛୁ, ପୋଲିସ ଏପରି ଗୋଟେ ଖବରକୁ କେମିତି ମାନେ ଅଣଦେଖା କଲା ମୁଁ ଜାଣିପାରୁନି। ଯେଉଁଠି ରକ୍ଷକ ଭକ୍ଷକ ହେଉଛି ତାହେଲେ ମକଦ୍ଦମା ହେବ କେଉଁଠି? ଯେଉଁ ପଦାଧିକାରୀମାନେ, ପୋଲିସ ପଦାଧିକାରୀମାନେ ବା ଥାନା ଅଧିକାରୀମାନେ ବା ସେମାନେ ଯେଉଁମାନଙ୍କ ଅଫିସ୍ ଅଛି, ସେମାନଙ୍କୁ ତୁରନ୍ତ ବହିଷ୍କାର, ନିଲମ୍ବନ ନୁହଁ, ନିଲମ୍ବନ ତ ପୁରସ୍କାର ବୋଲି କହୁଛନ୍ତି ସରକାରୀ କର୍ମଚାରୀମାନେ। ପଦକ୍ଷେପଟା ଏପରି ଗୋଟେ ହେବା ଦରକାର ଯାହାକି ପୋଲିସ ବର୍ଗ ବା ସବୁ ପୋଲିସମାନଙ୍କ ପାଇଁ ଗୋଟେ ଉଦାହରଣ ହେବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅଞ୍ଚଳପୁର ଡୁଆଝର ରାସ୍ତା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଢଙ୍କସର ନାଳରେ ବ୍ରିଜ୍ ନିର୍ମାଣ ସରିଛି। ହେଲେ ବ୍ରିଜ୍ର ଉଭୟ ପାର୍ଶ୍ୱରେ ରାସ୍ତା ନିର୍ମାଣ ହୋଇନଥିବାରୁ 10 ଖଣ୍ଡ ଗାଁର ଲୋକେ ଯିବା ଆସିବାରେ ହଇରାଣ ହେଉଛନ୍ତି। ରାସ୍ତା ସମସ୍ୟାକୁ ନେଇ ଗାଁ ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଗ୍ରାମ୍ୟ ଉନ୍ନୟନ ବିଭାଗ କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରିଆସୁଛନ୍ତି। ତଥାପି ସମସ୍ୟା ଉପରେ ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହୋଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକ ଟଙ୍କସର ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ।
ଦ୍ୱିତୀୟ କଥା ହେଲା ଯେ ଏଇ ପ୍ରୋସେସ ଯେତେବେଳେ ଅଛି, ସେ ସମୟରେ ଏଇ ଆସେଟ ତାକୁ NCLT କୌଣସି ଆକ୍ସନ ନେଇପାରିବନି କି କୌଣସି ଥାର୍ଡ ପାର୍ଟିକୁ ଦେଇପାରିବନି। JSW ଯୋଉ ନବା କଥା, ସେ ପ୍ରୋସେସଟା ବର୍ତ୍ତମାନ ଅଡୁଆରେ ରହିବ, କାରଣ ସେମାନେ ଏଟାକୁ ନେଇପାରିବେନି ଏଇ 4025 କୋଟି ଟଙ୍କାର ଆସେଟ। ତେଣୁ ବର୍ତ୍ତମାନ ଏଇଟା ଗୋଟେ ଷ୍ଟାଣ୍ଡ ଷ୍ଟିଲ୍ ପୋଜିସନରେ ଆସିବ ଏବଂ ଆପଣ ଦେଖିବେ ଯେ ଗୋଟେ ଆସେଟ ଯୋଉଟା 18,000 କୋଟି ହଉ ବା 20,000 କୋଟି ହଉ, ତା ଭିତରେ ଯଦି ଆପଣ 4000 କୋଟିର ଜିନିଷ ଆଟାଚ କରିଦେଲେ, that means ଆପଣ କିଛି କରିପାରିବେନି। That means ସବୁ ଆସେଟଟା ପ୍ରାକ୍ଟିକାଲି ଆଉ ଆପଣ ଥାର୍ଡ ପାର୍ଟିକୁ ହ୍ୟାଣ୍ଡ ଓଭର କରିପାରିବେନି। ତେଣୁ ଏ ପ୍ରୋସେସ ଯାହା ବି ହବ, 180 ଡେଜ୍ ପରେ NCLT ଆକ୍ସନଟା JSW ଫେଭରରେ ଯାଇପାରେ ଏବଂ JSW ତାକୁ ନବାରେ ସକ୍ଷମ ହେଇପାରେ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ PMLA କୋର୍ଟର ଆଟାଚମେଣ୍ଟରେ ଅଛି, ସେତେବେଳେ ପର୍ଯ୍ୟନ୍ତ ଆଉ କୌଣସି ଥାର୍ଡ ପାର୍ଟି ନେଇପାରିବେ ନାହିଁ।
ଆଜ୍ଞା, ଯଦି ଭବିଷ୍ୟତରେ ସାର୍ ଥାର୍ଡ ପାର୍ଟି ନିଅନ୍ତି, ଯଦି ଥାର୍ଡ ପାର୍ଟି ନ ନିଅନ୍ତି ତାହେଲେ ତ କ୍ଷତି ତ ନିଶ୍ଚୟ, ଯଦି ଥାର୍ଡ ପାର୍ଟି ନିଅନ୍ତି ତାହେଲେ ମଧ୍ୟ କ୍ଷତି ଗୋଟେ ପ୍ରକାର ଦେଖାଯାଉଛି, କାରଣ ପୁରା ସମ୍ପତ୍ତି ହେଉଛି 48,000 କୋଟି ଟଙ୍କା ଏବଂ 19,500 କୋଟି ଟଙ୍କାରେ ଆଗ୍ରହ ଦେଖେଇଛି JSW। ଅର୍ଥାତ୍ ସମ୍ପତ୍ତିର ଆଉ ସମ୍ପତ୍ତି 48,000 କୋଟି ଟଙ୍କା ନାହିଁ, 19,500 କୋଟି ଟଙ୍କାରେ ସେ ନେବା ପାଇଁ ଇଚ୍ଛା ପ୍ରକାଶ କରୁଛି। ତ ଏଇ ଯେଉଁ ପ୍ରଭେଦ ଆସିବ ପାଖାପାଖି 28,000 କୋଟି ଟଙ୍କା, ଏଇ କ୍ଷତି କାହାର?
ଯଦି PMLA କୋର୍ଟର ଆଟାଚମେଣ୍ଟ ଥିବ, ତାହେଲେ NCLT ତାକୁ ଓଭରରାଇଡ୍ କରିପାରିବ ନାହିଁ। ଦ୍ୱିତୀୟ କଥା ହଉଛି, ଏଇ ଆପଣ ଗୋଟେ ଫ୍ୟାକ୍ଟ୍ରିର ଲ୍ୟାଣ୍ଡ ଟାକୁ ଜଣେ ନବ PMLA court, ଆଉ ଅନ୍ୟ ସେଡ୍ ବା ଅନ୍ୟ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଆଉ ଗୋଟେ ପାର୍ଟି ନବ, ସେଟା ବି ପସିବଲ ନୁହେଁ। ତେଣୁ for all purposes, till the attachment is removed, if at all, କୌଣସି ପ୍ରୋସେସ ହେଇପାରିବ ନାହିଁ ମୋ ମତରେ।
ଶ୍ରୀଯୁକ୍ତ ରାଜୀବ ସାହୁ, ଆମେ ଦେଖୁଛେ କି ଭାରତବର୍ଷର ଯେଉଁମାନେ ଉଦ୍ୟୋଗପତି ଅଛନ୍ତି ବା ଶିଳ୍ପପତି ଅଛନ୍ତି, କେତେକ ଶିଳ୍ପପତି ବର୍ତ୍ତମାନ ଦେଶ ବାହାରେ ବ୍ୟାଙ୍କରୁ ଏଇଭଳି ଲୋନ୍ ନେଇ ଖାଇଦେଇ ସେମାନେ ଦେଶ ବାହାରକୁ ଚାଲି ଯାଉଛନ୍ତି। ପ୍ରକୃତରେ ଏହା ଗୋଟେ ସୁଚିନ୍ତିତ ଯୋଜନା ଚାଲିଛି କି ଏଇଭଳି ଉପାୟରେ ଏଇଭଳି ଭାବରେ ଠକେଇ କରାଯାଇପାରେ?
ଦେଖନ୍ତୁ, ଆମେ ଯେତିକି ଜିନିଷ ଦେଖୁଛୁ, ସେ ନୀରବ ମୋଦି ହୁଅନ୍ତୁ, ମେହୁଲ ଚୋକସି ହୁଅନ୍ତୁ, କିଛି କିଛି କେସରେ ନିଶ୍ଚୟ ଫ୍ରଡୁଲେଣ୍ଟ ଆକ୍ସନ ହେଇଛି। କିନ୍ତୁ ଆମେ ସେଥିରୁ କେବେ ବି କହିପାରିବାନି ଯେ ସବୁ କେସରେ ଏଇ ପ୍ରକାର ଫ୍ରଡୁଲେଣ୍ଟ ଆକ୍ସନ ହେଇଛି। ଏବଂ ଯୋଉ କେସରେ ହେଇଛି, ସେଥିରେ Indian laws are very strong, ସେମାନେ ସେଥିରେ ଆକ୍ସନ ନଉଛନ୍ତି। କିନ୍ତୁ ବହୁତ ଗୁଡେ ଇଣ୍ଡଷ୍ଟ୍ରି, ବହୁତ ଗୁଡେ ଏଣ୍ଟରପ୍ରିନିୟର, ସେମାନେ ମାର୍କେଟ ଫୋର୍ସେସ୍, ଏବଂ ଆପଣ ଶୁଣିଥିବେ ଯେ ହରିଶ ସାଲଭେ, ଯେ ଇଣ୍ଡିଆର ବୋଧେ ନମ୍ବର 1 ଲିଗାଲ ଲୁମିନାରୀ, ସେ କହିଛନ୍ତି ଯେ ବହୁତ ଗୁଡେ ଜିନିଷ ମାର୍କେଟ ଫୋର୍ସେସ୍ ଆଣ୍ଡ କୋର୍ଟର ଆକ୍ସନ ଯୋଗୁ କମ୍ପାନୀ ମାନେ କ୍ଷତି ସହିଛନ୍ତି ଏବଂ ସେମାନେ ସଫର କରିଛନ୍ତି। ତେଣୁ ଯୋଉ କେସରେ ଫ୍ରଡୁଲେଣ୍ଟ ଆକ୍ସନ ହେଇଛି କମ୍ପାନୀ ମାନଙ୍କ ଦ୍ଵାରା ଏବଂ ସେମାନେ ରେସ୍ପେକ୍ଟିଭ ଲ ଅଣ୍ଡରରେ ଆସିକିରି ସେମାନେ ତାର ସଜା ଭୋଗିବେ। ଏବଂ ଅନ୍ୟ କେସ୍ ଗୁଡାକରେ ଯୋଉଟା NCLT ପ୍ରୋସେସରେ, ଇନସଲଭେନ୍ସି ପ୍ରୋସେସରେ, ସେମାନେ ଆଉ ସେଇ ୟୁନିଟକୁ ରଖିପାରିବେନି ଏବଂ ସେଟା ଗୋଟେ ଥାର୍ଡ ପାର୍ଟିକୁ ପଳେଇବ, ଯୋଉ ପାର୍ଟି ବିଡ୍ କରିବ ଏବଂ ତାର ଇଣ୍ଟରେଷ୍ଟ ମଧ୍ୟ ଦେଖେଇଥିବ।
ଶ୍ରୀଯୁକ୍ତ ରାଜୀବ ସାହୁ, ବର୍ତ୍ତମାନ ଯାହା ସୂଚନା ମୁତାବକ 180 ଦିନ ଅର୍ଥାତ୍ 6 ମାସ ଯାଇକେ ଆଟାଚ୍ ହୋଇ ରହିବ ସମ୍ପତ୍ତି, କମ୍ପାନୀ ମଧ୍ୟ ଚାଲିବନି। ଯେଉଁ ଲୋକମାନେ କାମ କରୁଛନ୍ତି ବା ଯେଉଁମାନଙ୍କର ପରିବାର ଚାଲିଥିଲା ସେଇ କମ୍ପାନୀ ଉପରେ ନିର୍ଭର କରି, ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ?
ନାଇଁ, ଆଟାଚମେଣ୍ଟ ମାନେ ନୁହେଁ ଯେ ଆକ୍ଟିଭିଟିଜ ହବନି। ଆଟାଚମେଣ୍ଟ ମାନେ ଏଇଟା ଟ୍ରାନ୍ସଫର ହେଇପାରିବନି ଗୋଟେ ଥାର୍ଡ ପାର୍ଟିକୁ।
ଅର୍ଥାତ୍ କାମ ଯେମିତି ଚାଲିଥିଲା ସେମିତି ଚାଲିବ।
କାମ ଯେମିତି ଚାଲିଛି ସେମିତି ଚାଲିପାରିବ, ଅନଲେସ୍ କମ୍ପାନୀ ଏଭଳି ସ୍ଥିତିକୁ ଆସିବ ଯୋଉଥିରେ ତାଙ୍କର ଲିକ୍ୱିଡିଟି କ୍ରଞ୍ଚ ଆସିବ ବା ତାଙ୍କ ପାଖରେ ପଇସା ନଥିବ ର ମେଟେରିଆଲ କିଣିବା ପାଇଁ, ସେ କେସରେ ହୁଏତ ସେମାନେ ସଫର କରିପାରନ୍ତି। କିନ୍ତୁ ଆଟାଚମେଣ୍ଟ ଯୋଗୁ ମୋର ଯେତିକି ଲିଗାଲ ନଲେଜ ଅଛି ଯେ ଆଟାଚମେଣ୍ଟ ବେଳେ କୋଉଠି କହୁନି ଯେ ଫ୍ୟାକ୍ଟ୍ରି ବନ୍ଦ ହବ ବୋଲି।
ଆଜ୍ଞା, ଏବଂ ପରବର୍ତ୍ତୀ ନିଷ୍ପତ୍ତି ହୁଏତ 6 ମାସ ପରେ ବା ଆପଣ ଯେମିତି କହୁଛନ୍ତି 180 ଦିନ ପରେ ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ବ୍ୟାଙ୍କ ଠକେଇ ଅଭିଯୋଗରେ ଫସିଛି ଭୂଷଣ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍। 4025 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। Prevention of Money Laundering Act ବା PMLA କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭୂଷଣର ଏହି ସମ୍ପତ୍ତି ଆଟାଚ୍ କରିଛି ଇଡି। ଏହା ଭିତରେ ରହିଛି ସମ୍ବଲପୁର ଜିଲ୍ଲାରେ ଥିବା ଭୂଷଣ ଷ୍ଟିଲ୍ ଆଣ୍ଡ ପାୱାରର ଜମି, ବିଲ୍ଡିଂ ଏବଂ ମେସିନାରୀ।
ଠକେଇ ନେଇ ଅଭିଯୋଗ କରିଥିଲେ ଆଲାହାବାଦ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଅଭିଯୋଗରେ ଦର୍ଶାଇଥିଲେ ଯେ ଭୂଷଣର ପୂର୍ବତନ ଉଦ୍ୟୋକ୍ତା ଏବଂ ନିର୍ଦ୍ଦେଶକ ବ୍ୟାଙ୍କରୁ 5500 କୋଟି ଟଙ୍କାର ଋଣ ଠକେଇ କରିଛନ୍ତି। ଏହି ଋଣ ଠକେଇ ମାମଲାରେ କାର୍ଯ୍ୟାନୁଷ୍ଠାନ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପିଏମ୍ଏଲ୍ଏ କୋର୍ଟ କହିଛନ୍ତି, ଯଦି ଭୂଷଣର ସମ୍ପତ୍ତି ଆଟାଚ୍ କରା ନଯିବ ତାହେଲେ ପ୍ରପର୍ଟି ଆଉ କାହା ହାତକୁ ଟେକି ଦେଇପାରନ୍ତି, ଯେଉଁଥିପାଇଁ ଭବିଷ୍ୟତରେ ତାଙ୍କଠାରୁ ଟଙ୍କା ଆଦାୟ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇପାରେ। ବର୍ତ୍ତମାନ 180 ଦିନ ପାଇଁ ସମ୍ପତ୍ତି ଆଟାଚ୍ ହୋଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସମ୍ପତ୍ତିରେ ସେମାନଙ୍କର କୌଣସି ହସ୍ତକ୍ଷେପ ରହିବ ନାହିଁ। ଭୂଷଣ ଏବେ ଦେବାଳିଆ ପ୍ରକ୍ରିୟାରେ ରହିଛି। କମ୍ପାନୀର ମୋଟ 48,000 କୋଟି ଟଙ୍କାର ଋଣ ରହିଛି। ଭୂଷଣକୁ ଅଧିଗ୍ରହଣ ପାଇଁ 19,500 କୋଟି ଟଙ୍କାର ନିଲାମ ପ୍ରସ୍ତାବ ଦେଇଛି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍। ପରବର୍ତ୍ତୀ ଖବରକୁ ଆସିବା। ଗ୍ରାମାଞ୍ଚଳର ଉନ୍ନତି ନେଇ ଅନେକ ଯୋଜନା। ଗାଁଗୁଡ଼ିକୁ ସହର ସହ ସଂଯୋଗ କରିବା ପାଇଁ ଗମନାଗମନ ଉପରେ ଜୋର ଦେଉଛନ୍ତି ରାଜ୍ୟ ସରକାର। ହେଲେ ଆଜି ବି ଏମିତି ଅନେକ ଗାଁ ରହିଛି, ଯେଉଁ ଗାଁକୁ ନା ରାସ୍ତା ଅଛି ନା ଗାଁର ବିକାଶ ହୋଇପାରୁଛି। ଯାହାର ଏକ ନଗ୍ନ ଉଦାହରଣ ପାଲଟିଛି ଟିଟଲାଗଡ଼ ନିକଟ କୁଟ୍ରାକେନ୍ଦ ଗାଁ। ଏହି ଗାଁକୁ ଯିବାକୁ ହେଲେ ଜଙ୍ଗଲ ଏବଂ ନଦୀ ନାଳ ପାର ହୋଇ ଯିବାକୁ ପଡ଼ିଥାଏ।
ଘଞ୍ଚ ଜଙ୍ଗଲ, ଆବଡ଼ା ଖାବଡ଼ା ରାସ୍ତା। ଜଙ୍ଗଲ ଭିତରେ ଏଭଳି ରାସ୍ତାରେ ବାଟ ହୁଡ଼ିଯିବାର ଆଶଙ୍କା ବି ରହିଥାଏ। ଏ ରାସ୍ତା ଦେଇ ବହିଯାଉଛି ତିନି ତିନିଟି ନାଳ। କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଛାତିଏ ଛାତିଏ ପାଣି। ଟିଟଲାଗଡ଼ ନିକଟ କୁଟୁରାକେନ୍ଦ ଗାଁକୁ ଯିବାକୁ ହେଲେ ଏହି ଗୋଟିଏ ରାସ୍ତା।
ଯିବା ଆସିବାର ରାସ୍ତା ହିଁ ମୁଖ୍ୟ ସମସ୍ୟା ରହୁଛି ଆଜ୍ଞା। ମାନେ ବର୍ଷା ଦିନ ହେଲେ ମାନେ ଯାଇ ଆସି ନେଇ ହେବାର୍, ବହୁତ ବହୁତ ପାଣି ମାନେ ପଡ଼୍ସି। ଜଙ୍ଗଲ ରାସ୍ତା ପୁରା, ସନ୍ଧ୍ୟା ହେଲେ ଯାଇ ଆସି ନି ହୁଏନ। ମାଓବାଦୀ ମାନେ ଆଏସନ୍, ଆମ ଗାଁକେ ବି ଆଇସନ୍, ହେଲେ ତ କିଛି ନାଇଁ କରବାର୍।
ଡର ଲାଗ୍ସି କି ନାଇଁ?
ହଁ, ଡର ତ ବହୁତ ଲାଗ୍ସି ଯେ।
ତ ସେ 3-4 କିଲୋମିଟର ରାସ୍ତାରେ ଫେର୍ ଜଙ୍ଗଲ ପଡ଼ୁଛି, ମେନଲି ପୁରା ଅରଣ୍ୟ ଜଙ୍ଗଲ ପଡ଼ୁଛି। ସେ ଜାଗାରେ ଚୋର ଡକାୟତ ମାନେ ଆସିକରି ସେମାନେ ଆମର ଲୋକମାନଙ୍କୁ ବହୁତ, ସେ ଲୋକ ଆସୁଥିଲା, ସେ ଆଡ଼ୁ ଆସୁଥିଲା ବେଲକେ ସେମାନେ କେନୁ ପଇସା ଦେଖିଲେ ଆର୍ ତାହାକେ ବାଟେ ଲୁଟ୍ କଲେ। ଜର ବେମାର ଆର୍ ଗର୍ଭବତୀ ମା ମାନଙ୍କୁ ଏଇଟା ବହୁତ ଅସୁବିଧା ହେସି ଆଜ୍ଞା। ମାନେ ସେମାନେ ଅଧା ଲୋକ ଯାହାର ଲୋକ ବାକ ଅଛି ମାନେ ସେମାନେ ତାଙ୍କର ମା ବାପା ଘରକେ ଯାଇକରି ରହେସନ୍ ଆରୁ ମାସେ ଖଣ୍ଡେ ରହେସନ୍ ଆର୍ ସେମାନେ ଟ୍ରିଟମେଣ୍ଟ ହେଇକରି ସେମାନେ ଛୁଆଲି ହେଇକରି ଆଏସନ୍ ଆରୁ।
ବହୁତ ଏଇଟା ଆଜ୍ଞା ଆମକେ ଜାନା ଆନା ଲାଗି ରୋଡ଼ ରାସ୍ତା ଟୋଟାଲି ନାହିଁ। ପାନ୍ ବର୍ଷା ହେଲେ ବହୁତ ଅସୁବିଧା। ଇଆଡ଼େ ଗଲେ 5 କିଲୋମିଟର ଜଙ୍ଗଲେ ଜଙ୍ଗଲେ 5-10 କିଲୋମିଟର ପଡ଼ୁଛେ। ବହୁତ ନାଲ ଖାଲ ଅଛେ। ପାଞ୍ଚ ପାଞ୍ଚ ଚାରି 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 ନଲିଆ ଡେଗିକିରି ଯିବା ଲାଗି ବହୁତ ମୁସ୍କିଲ ହଉଛେ।
କୁଟୁରାକେନ୍ଦ ଗାଁରେ ବିକାଶର ଚିତ୍ର କହିଲେ କେବଳ 2-3 ଜଣଙ୍କୁ ମିଳିଛି ପକ୍କା ଘର। କିଛି ବୃଦ୍ଧାଙ୍କୁ ଚାଉଳ ସହ ପେନ୍ସନ୍ ମିଳୁଛି। ଗାଁରେ ଏକ ପ୍ରାଥମିକ ସ୍କୁଲ ରହିଛି, ହେଲେ ସେଠାରେ ମାତ୍ର ଜଣେ ଶିକ୍ଷକ ଅଛନ୍ତି। ଅଙ୍ଗନବାଡ଼ି ନାହିଁ କି କୌଣସି ସ୍ୱାସ୍ଥ୍ୟକର୍ମୀ ବି ନାହାନ୍ତି। ବିଦ୍ୟୁତ୍ ଖୁଣ୍ଟ ପୋତା ହୋଇଛି, ହେଲେ ଅନ୍ଧାରରେ ରହୁଛନ୍ତି ଲୋକେ। ଗ୍ରାମବାସୀଙ୍କୁ କେତେବେଳେ ମାଓବାଦୀଙ୍କ ଭୟ ତ ଆଉ କେତେବେଳେ ହିଂସ୍ର ଜନ୍ତୁଙ୍କ ଭୟ ରହୁଛି। ରାସ୍ତା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ତେଣୁ ଏକ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି ଲୋକ। ଅନ୍ୟପଟେ ଟିଟଲାଗଡ଼ ବିଡିଓ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି।
ବହୁତ ଅସୁବିଧା ହେଉଛି ଯିବା ଆସିବା ଲାଗି ତ ରୋଡ଼ ରାସ୍ତା ନାଇଁନ, ଏଥିରେ ପିଲାମାନେ ପଢ଼ବାର୍ ଲାଗି ଅଙ୍ଗନବାଡ଼ି କେନ୍ଦ୍ର ବି ନାଇଁନ, ବହୁତ ଅସୁବିଧା ହେଉଛି।
ଜର ବେମାର ହେଲେ କେନ୍ତା କରସ?
ଜର ବେମାର ହେଲେ ବହୁତ ଅସୁବିଧାରେ ଯିବାକେ ପଡ଼ୁଛି। ୟା ତ ଗର୍ଭବତୀ ମା ମାନେ ନେବା ଲାଗି ବି ବହୁତ ଅସୁବିଧା ହେଉଛି।
ଆମ ଗାଁ ରାସ୍ତା ବହୁତ ଖରାପ। ଆମେ ଯେତେବେଲେ ଆଏସୁଁ, ଆମେ ବଡ଼ ନାଲଟେ ପଡ଼ୁଛେ, ସେନ ପାଣି ରହିଯାଉଛେ, ଛାତି ରହିଯାଉଛି। ଆମେ ଆସା ଯା କରି ନି ପାରବା। ଯେତେବେଲେ ଆମେ ତ ଏନ ରହି ରାସ୍ତା ଠିକ୍ ନିନ, ଆମେ ଗାଁରେ ରହିକରି ପଢ଼ି ବି ନି ପାରବା।
ମନ୍ତ୍ରୀ ମ୍ୟାଡ଼ାମ୍ ସହିତ ବି ଆଉ ଆମର ହାୟର ଅଥରିଟିକୁ ବି ଜଣେଇଛି ସେଟା। ଏବେ ଆମେ ସେଟାକୁ ଥରେ ଆକ୍ସେସ୍ କରି ସାରିଲା ପରେ, ମାନେ ଗୋଟେ ଫିଲ୍ଡ ଇଏ କରିକରି ତାକୁ ଆମେ ଭାବୁଛୁ ଏମ୍ଜିଏନ୍ଆର୍ଜିରେ ସେ ବ୍ରିଜଟା କେମିତି କରି ଆମେ ବନେଇବା। ସେଇଟା ଏବେ ନେକ୍ସଟ ପ୍ଲାନିଂ ଆମର। ୟା ଗୋଟେ ବ୍ରିଜଟା ଗୋଟେ ସେଠି ନିହାତି ଜରୁରୀ, ଆଉ ତାର ପାଇଁ ଆମେ ଏମ୍ଜିଏନ୍ଆର୍ଜିରୁ ଚେଷ୍ଟା କରୁଛୁ କି ସେଟା ଯେମିତି ହେଇପାରିବ।
ଟିଟଲାଗଡ଼ କୁଟୁରାକେନ୍ଦ ଗାଁରୁ ସନତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିପଦ ସଂକୁଳ ଅବସ୍ଥାରେ ଝୁଲୁଛି ବିଦ୍ୟୁତ୍ ତାର। ଘରଠାରୁ ମାତ୍ର 5 ଫୁଟ ଉପରେ ବିଦ୍ୟୁତ୍ ତାର ଯାଇଥିବାରୁ ସବୁବେଳେ ଭୟଭୀତ ଅବସ୍ଥାରେ ରହୁଛନ୍ତି କଟକ ଜିଲ୍ଲା ଲଳିତଗିରି ପୁରୁଷୋତ୍ତମ ଗ୍ରାମବାସୀ। ପାଖରେ ରହିଛି ଶିଶୁ ଭାରତୀ ବିଦ୍ୟାଳୟ। ଛୋଟ ଛୋଟ ପିଲା ସ୍କୁଲରେ ପାଠ ପଢ଼ିବାକୁ ଆସୁଥିବାରୁ ଅଭିଭାବକମାନେ ଚିନ୍ତାରେ ରହୁଛନ୍ତି। ତେବେ ସର୍ଟ ସର୍କିଟ୍ରୁ କେତେବେଳେ କ'ଣ ଅଘଟଣ ଘଟିବ ତାହା କହିବା ମୁସ୍କିଲ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯେତେ ଅଭିଯୋଗ କଲେ ବି କୌଣସି ଲାଭ ମିଳୁନାହିଁ। ସେପଟେ ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ପ୍ରାୟ 4 ମାସ ତଳେ ଫନି ବାତ୍ୟା ହେଇଥିଲା। ଏପର୍ଯ୍ୟନ୍ତ ଆମର ବିଦ୍ୟୁତ ସରବରାହ ଠିକ୍ସେ ହୋଇନାହିଁ। ଆମେ ବିଭାଗୀୟ ଯନ୍ତ୍ରୀକି କହିଥିଲୁ, ଅବଗତ କରେଇଥିଲୁ, କିନ୍ତୁ ସେ କୌଣସି ପଦକ୍ଷେପ ନେଉନାହାନ୍ତି।
ଏହା ସବୁବେଳ ପାଇଁ ଆମ ପୁରୁଷୋତ୍ତମପୁର ଗ୍ରାମ ଲଳିତଗିରି ପଞ୍ଚାୟତର ବିପଦ ସଂକୁଳ ଅବସ୍ଥାରେ ଲାଇନ୍ ତାର ଗୁଡ଼ାକ ଟଣା ହେଇଛି। ଏଠି ସ୍କୁଲ ବି ପାଖରେ ଆମର ସ୍କୁଲ ଅଛି, କ୍ଲାସ୍ 1ରୁ କ୍ଲାସ୍ 5 ଯାକେ।
ଆମେ ଦେଖିବାକୁ ଏଠି ଯିବା ସେ ତଳେ ପଡ଼ିଥିଲା, ତାକୁ ଟେକିକି ଆକୁ ରଖିଛୁ। ହଁ, କେତେବେଳେ ଦୌଡ଼ାରେ ବନ୍ଧା ହେଇଛି, ଦୌଡ଼ା ବି କେତେବେଳେ କ'ଣ କହିଲେ ସେ ଖରା ଏ ଯେଉଁ ବର୍ଷା ଖାଉଛି, କେତେବେଳେ ଛିଣ୍ଡିକି ପଡ଼ିବ, କ'ଣ ବି କେତେବେଳେ ହେବ କହିହେବନି। ହଁ, ଜେଇକି କହିବାରୁ ଜେଇ କହିଲେ କଣ୍ଟ୍ରାକ୍ଟର ମୋତେ ସେ କେତେବେଳେ କାମ ସାରିଲା କ'ଣ କଲା, ସେ ଏପର୍ଯ୍ୟନ୍ତ ମୋତେ ବି କିଛି ଚାର୍ଜ ଆମର ଅଫିସିଆଲି ହିସାବରେ ଆମକୁ ସେ ଚାର୍ଜ କିଛି ଜଣେଇନି କି ଆମେ କିଛି କରିନୁ।
କେନ୍ଦୁଝର ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ପଙ୍ଗା ଗାଁରେ କିଡନୀ ରୋଗ ଆତଙ୍କ। 5 ବର୍ଷରେ ଗଲାଣି 25 ଜଣଙ୍କ ଜୀବନ, 15ରୁ ଅଧିକ ଲୋକ ଆକ୍ରାନ୍ତ। ନଳକୂଅର ଦୂଷିତ ପାଣି ପିଇ ରୋଗ ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଲୋକଙ୍କ ରକ୍ତ ନମୁନା ପରୀକ୍ଷା ପରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା କାରଣରୁ ଲୋକେ ଏବେ ରକ୍ତ ପରୀକ୍ଷା କରିବାକୁ ଡରୁଛନ୍ତି। ତେବେ ଗାଁରେ ଏଭଳି ଅବସ୍ଥାରେ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ଡାକ୍ତରୀ ଦଳ ପହଞ୍ଚି ନାହାନ୍ତି। ଅନ୍ୟପଟେ ରୋଗରେ ପୀଡ଼ିତମାନଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବା ଅଭିଯୋଗ ହୋଇଛି।
ପେଟ କାଟିବ, ଗୋଡ଼ ହାତ ବିନ୍ଧାବିନ୍ଧି ହେବ, ଭୋକ ଲାଗିବନି, ପେଟ କାଟିବ ଆଉ ବାନ୍ତି ହେଇଯାଏ। ବାନ୍ତି ହେଲା ପରେ ଦୁର୍ବଳ ଲାଗେ। ବର୍ତ୍ତମାନ ଏଇନା ଟିକେ ଭଲ ଲାଗୁଛି, ଆଗ ଅପେକ୍ଷା ଟିକେ ଭଲ ଲାଗୁଛି ମେଡ଼ିସିନ ଖାଇଲା ପରେ।
ମୋତେ ପ୍ରଥମେ ଜ୍ୱର ଜ୍ୱର ଲାଗିଲା, ଭୋକ ହେଲା ନାହିଁ, ଆଉ ଦୁର୍ବଳ ଲାଗିଲା, ହଁ, ଜଙ୍ଘ ବି ଥରିଲା। ଏମିତି ହେଇକିରି ଏଠି ହରିଚରଣପୁର ହସ୍ପିଟାଲ ଗଲି, ତେଲକୋଇ ହସ୍ପିଟାଲ ଗଲି, କେଉଁଝର ଗଲି, କିନ୍ତୁ ଏଠି ଭଲ ହେଇପାରିଲିନି।
ମୋର କିଡ଼ନୀ ଆଫେକ୍ଟ 3 ବର୍ଷ ହେଲାନି। ଏଇଠି କଟକ 2 ବର୍ଷ ରହିଲୁ। 2 ବର୍ଷ ପରେ ସେଠୁ ହାଇଟେକ୍ ଯାଇଥିଲୁ ସନା ତରଫରୁ, ସେଠୁ କିଛି କାମ ଦେଲାନି। ଆଜି ପର୍ଯ୍ୟନ୍ତ କଟକ ମେଡ଼ିସିନ ଖାଉଛୁ ଆଉ।
ଆଉ ଗୋଟିଏ ଦିନ ପରେ ଧରାବତରଣ କରିବେ ଧନଧାନ୍ୟର ଦେବୀ ମା ଗଜଲକ୍ଷ୍ମୀ। ମାଙ୍କ ଆବାହନ ପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବେତଡ଼ା ବଜାର। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚଳିତ ବର୍ଷ ବେତଡ଼ା ବଜାରର 4ଟି ପୂଜା ମଣ୍ଡପରେ ମା ପୂଜା ପାଇବେ। 14 ଦିନ ବ୍ୟାପୀ ମାଙ୍କର ଆରାଧନା କରାଯିବ। ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି, ଉନ୍ନତ ମାନର ଲାଇଟ୍ ସାଜସଜ୍ଜା, ସୁଉଚ୍ଚ ତୋରଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭସାଣି ଧୁମଧାମରେ ପାଳନ କରିବାକୁ ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଉତ୍ସବରେ ବିଭିନ୍ନ ଲୋକନାଟ୍ୟ ପରିବେଷଣ କରାଯିବାର ବ୍ୟବସ୍ଥା ହୋଇଛି। ଏହା ସହ ଲୋକମାନଙ୍କ ମଧ୍ୟରେ ସଚେତନତା ପାଇଁ ମୂର୍ତ୍ତି ମାଧ୍ୟମରେ ଟ୍ରାଫିକ୍ ସମସ୍ୟା ଉପରେ ଗୁରୁତ୍ୱ ଦେଇଛନ୍ତି କାରିଗର। ସେପଟେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେବାକୁ ଥିବାରୁ ପୂଜା କମିଟି ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖେଇ ଆସୁଛି ଗଜଲକ୍ଷ୍ମୀ ପୂଜା। ଆରମ୍ଭ ହେବ ମାଙ୍କ ପୂଜା। ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଲାଣି ଭଦ୍ରକ ଜିଲ୍ଲାର ମତୋ ଗାଁ। ରବିବାର ଦିନ କଳସ ଶୋଭାଯାତ୍ରା ହୋଇ ପୂଜା ଆରମ୍ଭ ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ମାଙ୍କ ମୂର୍ତ୍ତି ତିଆରିରେ ଲାଗିଛନ୍ତି କାରିଗର। ଏହି ପୂଜା ରବିବାରଠାରୁ ଆରମ୍ଭ ହୋଇ 7 ଦିନ ପର୍ଯ୍ୟନ୍ତ ଚାଲିବ। ପୂଜାରେ ଲୋକଙ୍କ ମନୋରଞ୍ଜନ ପାଇଁ ଯାତ୍ରା ପାର୍ଟି ସହ ମୀନା ବଜାରର ମଧ୍ୟ ବ୍ୟବସ୍ଥା କରାଯାଇଥିବା ଆୟୋଜକ କହିଛନ୍ତି।
ପୂଜା ଆମର 7 ଦିନ ଧରିକି ଚାଲେ। ଆସନ୍ତା କୁମାର ପୂର୍ଣ୍ଣିମା ଦିନ 13 ତାରିଖ ରବିବାର ଠାରୁ ଏ ପୂଜା ଆରମ୍ଭ ହେଉଛି। 19 ତାରିଖ ପୂଜା ବିସର୍ଜନ ପାଇବେ, ଦେବୀ ଆମର ବିସର୍ଜନ ପାଇବେ। 20 ତାରିଖ ସକାଳେ ଭସାଣି ଅଛି।
ପ୍ରଥମେ ତ ମାଟି ହେଲା, ମାଟି କାମ ସରିଯାଇଛି। ଏବେ ପ୍ରଥମ ପର୍ଯ୍ୟାୟରେ ଚକ୍ ଦିଆହେଉଛି, ଚକ୍ ପରେ ରଙ୍ଗ ଆରମ୍ଭ ହେବ।
ଯାଜପୁର ଜିଲ୍ଲା ଛତିଆରେ ଉଦ୍ଘାଟିତ ହୋଇଯାଇଛି ସର୍ବଭାରତୀୟ ହ୍ୟାଣ୍ଡବଲ୍ ପ୍ରତିଯୋଗିତା। ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନ୍ ରୌପ୍ୟ ଜୟନ୍ତୀ ଅବସରରେ ହେଉଥିବା ଏହି ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରୁ 8ଟି ଦଳ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ସମାରୋହରେ କ୍ରୀଡ଼ାମନ୍ତ୍ରୀ ଯୋଗ ଦେଇଥିବା ବେଳେ ଏହା 3 ଦିନ ଧରି ଚାଲିବ।
ଯାଜପୁର ଛତିଆ ପଞ୍ଚାୟତ ଅନ୍ତର୍ଗତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ସର୍ବଭାରତୀୟ ହ୍ୟାଣ୍ଡବଲ୍ ପ୍ରତିଯୋଗିତା। ଏଥିରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ପଣ୍ଡିଚେରୀ, ବିହାର ଆଦି ରାଜ୍ୟର ମହିଳା ଓ ପୁରୁଷ ଖେଳାଳି ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ଏଭଳି ଆୟୋଜନକୁ ନେଇ ଉଭୟ ଆୟୋଜକ ଓ ଖେଳାଳି ଉତ୍ସାହିତ।
ପ୍ରଥମ ମ୍ୟାଚ୍ ଆମେ ଖେଳିକିରି 10-3ରେ ଜିତିଲୁ। ଆଉ ଆମର ଯିଏ ଆମର ଗୁରୁ ଶ୍ରୀଯୁକ୍ତ ପ୍ରିୟନାଥ ରାୟ, ସିଏ ଆମ ତାଙ୍କ ପ୍ରେରଣା ଆଉ ତାଙ୍କର ଯେଉଁ କଷ୍ଟ କରିକି ଆମକୁ ଯେଉଁ ଟାଇମ୍ ଦେଇକି ଆମକୁ ଖେଳ ଶିଖେଇକି ଏଠିକି ପଠେଇଛନ୍ତି, ତାଙ୍କ ନାଁ ରଖିବା ପାଇଁ ଆମେ ବହୁତ ଚେଷ୍ଟା କରିବୁ।
हैंडबॉल एक वर्ल्ड का सेकंड फास्ट गेम है और काफ़ी अच्छा गेम है और इसमें काफ़ी अपॉर्चुनिटी है और हर एक साल, हर एक वीक में हर एक नए लड़के को अपॉर्चुनिटी मिलती है और नौकरी मिलती है इसमें।
ଯାଜପୁର ଜିଲ୍ଲା ହ୍ୟାଣ୍ଡବଲ୍ ଆସନ୍ନ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ରୌପ୍ୟ ଜୟନ୍ତୀ ଆୟୋଜନ କରିଛୁ। ଆ ସହିତ ଆମେ ଅଲ୍ ଇଣ୍ଡିଆ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ଗୋଟେ ଯୋଡ଼ିଛୁ।
ହ୍ୟାଣ୍ଡବଲ୍ ଆସୋସିଏସନର 25 ବର୍ଷ ପୂର୍ତ୍ତି ସମାରୋହକୁ ରାଜ୍ୟ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଉଦ୍ଘାଟନ କରିଥିଲେ।
ଅନ୍ୟତମ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଛତିଆକୁ ହ୍ୟାଣ୍ଡବଲ୍ ଖେଳର ପ୍ରାଣକେନ୍ଦ୍ର ବୋଲି ବର୍ଣ୍ଣନା କରିବା ସହ ଏହି ଖେଳର ବିକାଶ ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଥିବା ଅତିଥିମାନେ କହିଥିଲେ। ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନ ଅତିଥିଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଆମ ଅଞ୍ଚଳ ପାଇଁ, ଛତିଆ ମାଟି ପାଇଁ, ବଡ଼ଚଣା ମାଟି ପାଇଁ ଇଏ ଗୌରବ ଆଣି ଦେଇଛି। ଏବଂ ଏଠି ହ୍ୟାଣ୍ଡବଲ୍ ଆସୋସିଏସନ୍ 25 ବର୍ଷ ପୂର୍ତ୍ତି ରୌପ୍ୟ ଜୁବୁଲି ଏବଂ ସର୍ବଭାରତୀୟ ଏଭଳି ଏକ କ୍ରୀଡ଼ାର ଆୟୋଜନ କରିଛନ୍ତି। ମୁଁ ଆୟୋଜକମାନଙ୍କୁ ଅଭିନନ୍ଦନ ଜଣାଉଛି।
ଭୁବନେଶ୍ୱର, କଟକ ବାରବାଟୀ ଷ୍ଟାଡିୟମରେ ଖେଳ ହୁଏ, କିନ୍ତୁ ଗୋଟିଏ ସର୍ବଭାରତୀୟ ସ୍ତରର ପ୍ରତିଯୋଗିତାକୁ ଗୋଟିଏ ଆଞ୍ଚଳିକ ମହାବିଦ୍ୟାଳୟ ଖେଳ ପଡ଼ିଆ ଏବଂ ତାର ଉତ୍ସାହୀ ବନ୍ଧୁମାନେ ଆୟୋଜନ କରିପାରୁଛନ୍ତି, ସେ ଗୋଟିଏ ବିରାଟ ବଡ଼ ଉଲ୍ଲେଖନୀୟ ଘଟଣା।
ଛତିଆ ଭଳି ଜାଗାରେ ଗୋଟେ ସର୍ବଭାରତୀୟ ସ୍ତରର ହ୍ୟାଣ୍ଡବଲ୍ ଆସୋସିଏସନ୍ ତରଫରୁ ଯେଉଁ ଆୟୋଜନ କରାହେଇଛି, 8ଟି ରାଜ୍ୟରୁ ଏଠି କ୍ରୀଡ଼ାବିତମାନେ ଆସିଛନ୍ତି। ଆଉ ଯେଉଁ ହୋଇଛି, ମୁଁ ତାଙ୍କୁ ମୋର ଏତିକି ଶୁଭେଚ୍ଛା ଜଣାଇବି ଯେ ଆଗାମୀ ଦିନରେ ଖେଳଟା ବହୁତ କମ୍ପିଟେଟିଭ୍ ହେଉ।
ସର୍ବଭାରତୀୟ ହ୍ୟାଣ୍ଡବଲ୍ ପ୍ରତିଯୋଗିତା 3 ଦିନ ଧରି ଚାଲିବ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ରତନପୁର ଗାଁରେ ପ୍ରସିଦ୍ଧ ମା ଗୌରୀ ପୂଜା ବା ଗାହାଣୀ ଯାତ୍ରା ସମାପନ ହୋଇଯାଇଛି। ଦକ୍ଷିଣ ଓଡ଼ିଶାର ବହୁ ପୁରାତନ ପାରମ୍ପରିକ ଲୋକ ଉତ୍ସବ ଗାହାଣୀ ପର୍ବ ପ୍ରାୟ 150 ବର୍ଷ ହେବ ପାଳନ କରୁଛନ୍ତି ରତନପୁର ତେଲୁଗୁ ଭାଷାଭାଷୀ। ମା ମଙ୍ଗଳାଙ୍କ ମନ୍ଦିରରୁ ମା ମଙ୍ଗଳା, ହରଗୌରୀ ଏବଂ ମହାଲକ୍ଷ୍ମୀଙ୍କୁ ଆବାହନ କରି ଅସ୍ଥାୟୀ ମନ୍ଦିରକୁ ନିଆଯାଇଥିଲା। ସେଠାରେ ନବଦିନ ପୂଜାର୍ଚ୍ଚନା କରାଯାଇ ଶେଷ ଦିନ ମାଙ୍କୁ ଗାଁ ପରିକ୍ରମା କରାଯାଇ ରାତିରେ ବିସର୍ଜନ କରାଯାଇଥିଲା। ବୁଲେଟିନ୍ରେ ସମୟ ସରିଛି। ଗାଁ ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।